ନବବଧୂ ମୃତ୍ୟୁ, ବାପଘର ଲୋକ ଆଣିଲେ ହତ୍ୟା ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଲୋଧଣୀ ଗ୍ରାମରେ ରବିବାର ବିଳମ୍ବିତ ରାତିରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଲୋଧଣୀ ଗ୍ରାମର ରଞ୍ଜନ ସାହୁଙ୍କ ଝିଅ ସିପ୍ତା ସାହୁଙ୍କୁ ଶ୍ୱଶୁର ଘର ଲୋକେ ବେକରେ ରଶି ଝୁଲାଇ ହତ୍ୟା କରିଥିବା ସିପ୍ରାଙ୍କ ବାପା ପରଜଙ୍ଗ ଥାନାରେ ଅଭିଯୋଗ କରିଛନ୍ତି।
ମୋ ନାଁ ରଞ୍ଜନ ସାହୁ, ପିତା ନିମେଇ ସାହୁ। 25/3/2024। ଆଉ ଝିଅକୁ ଶଶିଦେବଙ୍କ ପୁଅ ଦୁଶାସନ ରାଉତ ଧରି ପଳେଇଥିଲେ। ପଳେଇଗଲା, ମନ୍ଦିର ବାହାର କରି ଘରକୁ ଆଣିଥିଲେ। ଆଣିଲା ପରେ ତାକୁ ନିର୍ଯାତନା ଦେଇ ମାରିପିଟି ଡେଲି କରନ୍ତି। ତାପରେ ତାକୁ ମାରି ଆଜି ମେଡ଼ିକାଲକୁ ଧରିକିନା ଆସିଛନ୍ତି। ତାପରେ ଆମକୁ କନଫର୍ମ କରିନାହିଁ ଯେ ଆମକୁ। ତାପରେ ଜଣେ ଲୋକ ସାହି ପଡ଼ିଶା ଶୁଣି ଆମେ ମେଡ଼ିକାଲରେ ପହଞ୍ଚିଲୁ।
ମୋ ମେଡ଼ିକାଲ କ'ଣ ଦେଖିଲ?
ଦେଖିଲୁ ଯେ ଝିଅ ମରିକିନା ଅଛି। ତାକୁ ମାରି ତଣ୍ଟି ଚିପି ମାରି ଦେଇଛନ୍ତି ଆଉ।
କ'ଣ ଦାବି କରୁଛ?
ସେ ଡିମାଣ୍ଡ ଦାବି କରୁଛନ୍ତି, ଗରିବ ଚଷା ଛୁଆ ନେଲା କାଁ ବୋଲି ମାରି ଦେଇଛନ୍ତି ଆଉ।
ନାଇଁ, ତମର କ'ଣ, ତମେ କ'ଣ ଚାହୁଁଛ?
ମୁଁ ଚାହୁଁଛି କିନ୍ତୁ ତାଙ୍କର ନ୍ୟାୟ ମିଳିବ।
ତେବେ ଗତ ମାର୍ଚ୍ଚ 25 ତାରିଖ ଦିନ ଲୋଧଣୀ ଗ୍ରାମର ଶେଷଦେବ ରାଉତଙ୍କ ପୁଅ ଦୁଶାସନ ରାଉତଙ୍କ ସହିତ ଭଲ ପାଇ ସିପ୍ତା ସାହୁ ଘର ଛାଡ଼ି ପଳାଇ ଯାଇଥିଲେ। ତେବେ ଘର ଛାଡ଼ିବା ପରେ ମାର୍ଚ୍ଚ 27 ତାରିଖରେ ଉଭୟ ପକ୍ଷ କାମାକ୍ଷାନଗର ସୁବୁଳା ପଶି ମନ୍ଦିରରେ ବିଭାଘର କରି ଦୁଶାସନ ନିଜ ପତ୍ନୀ ସିପ୍ତାଙ୍କୁ ଧରି ନିଜ ଘରକୁ ଆସିଥିଲେ। ତେବେ ଆଜିକୁ 20 ଦିନ ବାହାଘର ହୋଇଯାଇଥିଲେ ମଧ୍ୟ ଦୁଶାସନଙ୍କ ପରିବାର ଭିତରେ ମନମାଳିନ୍ୟ ହୋଇଥିଲା। କିନ୍ତୁ ବାହାଘର 2 ଦିନ ପରେ ସୀତାଙ୍କୁ ଶାଶୁ, ଶ୍ୱଶୁର, ଦେଢ଼ଶୁର ଓ ସ୍ୱାମୀ ଘର ଲୋକ ଯୌତୁକ ନିର୍ଯାତନା ଦେଇ ଆସୁଥିଲେ ବୋଲି ଶାଶୁଘର ଅଜ୍ଞାତରେ ନିଜ ବାପଘର ପରିବାର ଲୋକଙ୍କ ସହିତ ଯୌତୁକ ଆଣିବା ପାଇଁ ଫୋନ୍ ମାଧ୍ୟମରେ ସୀତା ମଧ୍ୟ ଜଣାଇଥିଲେ। ଏଥିସହିତ ଯୌତୁକ ନ ଆଣିଲେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ।
ସେ ନାଚ ଦେଖି ଯାଇଥିଲେ 25 ତାରିଖ ଦିନ। ଆମ ଗାଁ ଦୋଳ ଯାତ୍ରା ଚାଲିଥିଲା। ସିଏ ଏଠୁ ଦେଖିଲେ ଯଦି ମୋତେ କହିଲେ, ଖୁଡ଼ି, ଘରକୁ ଯିବା। ମୁଁ କହିଲି, ନାଇଁ, ଆଉ ଟିକେ ଦେଖିବା। ସିଏ କହିଲେ, ନାଇଁ ଖୁଡ଼ି, ଯିବା। ସେଠୁ ମୁଁ କହିଲି, ଝିଅଟା କିରେ ଏକୁଟିଆ ଯିବ? ତାକୁ ଆଣି ଘରେ ଛାଡ଼ିଦେଲି। ସେଠୁ ମୋତେ ଆଉ ଯିବାକୁ ଇଚ୍ଛା ହେଲାନି। ମୁଁ ଏକ ବସିକି ଆସିଲି, ଆମ ଘରେ ଶୋଇଲି, ସେ ତାଙ୍କ ଘରେ ଶୋଇଲେ। ତାପରେ ସିଏ ଏମିତି ସକାଳେ ସେଠୁ ମୋ ଯା କହିଲେ ଯେ ଆଉ ଆଲୋ ବବି, ଶିଖା ଯାତ୍ରା ଦେଖିକିନା ଆଇଲା, କୁଆଡ଼େ ଗଲା? ମୁଁ କହିଲି, ମୋ ସାଙ୍ଗେ ତ ଆସିଲା, ସେ ଘରକୁ ଗଲେ ଶୋଇବାକୁ, ମୁଁ ଗଲି ଶୋଇବାକୁ। ସେଠୁ ଏମିତି ବୁଝୁ ବୁଝୁ ଏ ଶେଷ ପୁଅ ସାଙ୍ଗରେ ସେ ଲଭ୍ ଭଲ ପାଉଥିଲା, ତା ସହିତ ଯାଇଛି। ଯେହେତୁ ଯାଇଛି, ଆମେ ଅଦର କାଷ୍ଟ ଯୋଗୁଁ ଆଉ କିଛି ଷ୍ଟେପ୍ ନେଲୁନି, କାରଣ ଆମର ଏଠି ସମ୍ବଳ ନାହିଁ ନା ତାଙ୍କ ସହିତ ଲଢ଼ିବା ଲାଗି। ଦୁନିଆରେ ଚାଲିଛି। ସେ ଗଲା। ତାପରେ 2-4 ଦିନ ପରେ ତାଙ୍କର ସବୁ ବନ୍ଧୁବାନ୍ଧବ ଯାଇକି ବୁଝାସୁଝା କରିକି ତାକୁ ମନ୍ଦିରରେ, ଶିମିଳାପଶି ମନ୍ଦିରରେ ବନମାଳ ଦେଇକିନା ବାହାଘର କରିକି ଘରକୁ ଆଣିଲେ। ଘରକୁ ଆଣିଲା ପରଠାରୁ ତା ଶାଶୁ ନିର୍ଯାତନା ଦେଇ ଚାଲିଛି, ଦେଇ ଚାଲିଛି, ଦେଇ ଆମେ ଗାଧେଇ ବାଟେ ଆମକୁ ଝାଡ଼ା ଝପଟ ମାନେ ବାଟ ଚଲେଇ ଦେଲାନି। 5 ଲକ୍ଷ ଆଣିବ ତ ତା ଝିଅ ରହିବ ମୋ ଘରେ, ନହେଲେ ତାକୁ ମାରିକିରି ଆମେ ଆମ ପୁଅକୁ ଆଉ ଗୋଟେ ବାହାଘର କରିବୁ, ତାକୁ ରଖିବୁନି। ସିଏ ଆମ ଘର ସମସ୍କନ୍ଦ ନୁହେଁ, ଆମ ବନ୍ଧୁ ନୁହେଁ। ସେ ମୋର ଧନ ସମ୍ପତ୍ତି ଦେଖିନା ଆଇଛି ମାନେ ତାକୁ ଆମେ କଦାପି ରଖେଇଦେବୁନି। ଯଦି 5 ଲକ୍ଷ ଡିମାଣ୍ଡ ଦେବା ଘରୁ ଆଣିବ।
ସେଥିରେ ତାଙ୍କ ତାଙ୍କ ଯୋଉ ପୁଅ ଘର ଯୋଉ ଅଛନ୍ତି ଲୋକ, ତାଙ୍କର କିଏ କିଏ ମାରିଛନ୍ତି ବୋଲି?
ଆମର ସନ୍ଦେହ ପିଲାର ମଝିଆ ଭାଇ ଆଉ ପିଲା ନିଜେ, ତା ବାପା, ତା ମା। ତା ବଡ ଭାଇ ତ ଘରେ ରହୁନି, ସେ ପଳେଇଲା। ବୋହୂମାନଙ୍କୁ ବି ସେ ନିର୍ଯାତନା ଦଉଛି।
ତମେ ଚାହୁଁଛ ଏଇନା କଣ?
ସେ ଦିଟା ବୋହୂକୁ ବି ନିର୍ଯାତନା ଦଉଛି। ସେମାନଙ୍କର ହାତ ନାହିଁ, ଆମର ପୁରା ବିଶ୍ୱାସ। ତା ବାପା ମା, ସେ ଦୁଇ ଭାଇ, ମଝିଆଙ୍କ ସାନ, ଏଇ ଚାରି ଜଣ ମିଶିକି ମାରିଛନ୍ତି। ଆମେ ଚାହୁଁଛୁ ଯେ ଆମ ଝିଅକୁ ଯେମିତି କଷ୍ଟ ଦେଇ ମାରିଛନ୍ତି, ସେ ପିଲାକୁ ଫାଶୀ ଦିଆଯାଉ, ଆଉ କିଛି ଦରକାର ନାହିଁ।
ତା ଦେଖିକିରି ଗୋଟେ ସିଏ ବି ଆଇଲା। ଆଇଲା ସେଠୁ ଆର ଝିଅଟି ଯାଇଥିଲା, ସିଏ ସେଠୁ ସାଙ୍ଗ ହେଇ ଆଇଲେ, ମୋ ପାଖରେ ଶୋଇଲା। କେତେବେଳେ ମୁଇଁ ଶୋଇ ପଡ଼ିଲି, କେତେବେଳେ ବି ସେ କେତେବେଳେ ଗଲା, ମୁଇଁ ଆଉ ଜାଣିନି। ହଁ, ମୁଁ ଆଉ କିଛି ଜାଣିନି। ସକାଳେ ଯେତେବେଳେ ଖୋଜିଲୁ ବଡ଼ି ଭୋରୁ, ମୁଁ କହିଲି, ଆଲୋ ଝିଅ କାହିଁ? କହିଲା, ଆମ ଶିଖା କୁଆଡ଼େ ଗଲା? ମୁଁ କହିଲା, ଆଉ ମୁଁ ସବୁଆଡ଼େ ଦେଖିଲି, ଟିକେ ଖୋଜିଲି, ସେଠୁ ପାଇଲି। ମୁଁ କହିଲି, ଆଲୋ ନାହିଁ, ଶିଖାଟି କୁଆଡ଼େ ଗଲା? ଆଉ ସେଠୁ ଖୋଜି ଖୋଜା କାଳ କରୁ କରୁ ଆଉ ପାଇଲୁନି। ସେଠୁ ଦଶ ହୁରି ହେଲା, କହିଲେ ପଳେଇଛି ଯୋଉ ତା ପୁଅ ସାଙ୍ଗେ।
ତା ପୁଅ କିଏ?
ଯୋଉ ଶେଷ ପୁଅ।
ତେବେ ଏନେଇ ମୃତ ସିପ୍ରାଙ୍କ ସ୍ୱାମୀ, ଦେଢ଼ଶୁର ଏବଂ ଶ୍ୱଶୁରଙ୍କୁ ପରଜଙ୍ଗ ପୋଲିସ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ପରଜଙ୍ଗରୁ ସୁଜିତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।